ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏକ ପ୍ରକାର ଭୟରେ ପାକିସ୍ତାନ ସରକାର ବର୍ତ୍ତମାନ ପାକିସ୍ତାନର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାକୁ ବଦଳାଇ ଦେଇଛନ୍ତି। ପାକିସ୍ତାନ ଏବେ ଯେଉଁଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସମ୍ଭବତଃ ଏହା ଏକ ଦ୍ୱନ୍ଦ୍ୱରେ ହିଁ ଅନେକ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଭଳି ମନେ ହେଉଛି। କାରଣ ଭାରତ ସରକାରଙ୍କର କିଛି ନିଷ୍ପତ୍ତି ଏବଂ ତ୍ୱରିତ ଗତିରେ ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସୁଛି, ଏହାକୁ ମୁକାବିଲା କେଉଁ ସ୍ତରରେ କରିବ, ସମ୍ଭବତଃ ପାକିସ୍ତାନ ଏହି ସୁଯୋଗ ପାଉନାହିଁ। ଏମିତି ବି ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପରେ ଭାରତ ସରକାରଙ୍କର ତୀବ୍ର ପ୍ରତିକ୍ରିୟା, ପାକିସ୍ତାନକୁ ଜବାବ ଦେବା ପାଇଁ ଅନେକ ଗୁଡ଼ିଏ ନୀତି ନିଷ୍ପତ୍ତି ଏବଂ ସେନାକୁ ଖୋଲି ଛୁଟ ଦିଆଯିବା ଘଟଣା ସମ୍ଭବତଃ ପାକିସ୍ତାନ କଳ୍ପନା କରିନଥିଲା। ଯଦି ଆମେ ପହଲଗାମ ଘଟଣାକୁ ଛାଡ଼ିଦେବା, ଏହା ପୂର୍ବରୁ ନିକଟ ଅତୀତରେ ଆତଙ୍କବାଦୀମାନେ ଅନେକ ଗୁଡ଼ିଏ ସେନାର ପୋଷ୍ଟ ଉପରେ, ପୋଲିସ ଚୌକି ଉପରେ, କିଛି ନିରୀହ ଜନସାଧାରଣଙ୍କ ଉପରେ ଗୁଳି କରିବା କଥା ଆମେ ଖବର ପାଇଥିଲେ। ଏବଂ ଏହି ଘଟଣା ପରେ ପରେ ଭାରତୀୟ ସେନା ଏମାନଙ୍କୁ ତଲାସ କରିବା, ତଲାସ କରି ଏମାନଙ୍କୁ ମାରିବାର କାର୍ଯ୍ୟ ମଧ୍ୟ କରିଥିଲା। ତ ଏଥର ପହଲଗାମ ଆତଙ୍କବାଦୀ ଘଟଣା ମଧ୍ୟ ସେଇ କ୍ରମରେ ଯିବ। ଆପାତତଃ ପାକିସ୍ତାନ ସରକାର, ପାକିସ୍ତାନ ସେନା ଏହା ଚିନ୍ତା କରିଥିବା ବେଳେ ଏ କଥାକୁ କିନ୍ତୁ ହାଲକା ଭାବରେ ଭାରତ ସରକାର ନେଇନଥିଲେ। ପାକିସ୍ତାନକୁ ଏକ ରୀତିମତ ଜବାବ ଦେବା ପାଇଁ ଭାରତ ସରକାର ଲଗାତାର କିଛି ନିଷ୍ପତ୍ତି ନେବା ଏବଂ ବାରମ୍ବାର ଅନେକ ପ୍ରକାରର ପାକିସ୍ତାନ ଉପରେ ଯେଉଁ ଚାପ ସୃଷ୍ଟି କରିଛନ୍ତି, ଏହାକୁ ମୁକାବିଲା କରିବାର ସଠିକ ରଣନୀତି ପାକିସ୍ତାନ ସମ୍ଭବତଃ ଖୋଜି ପାଉନାହିଁ। ଏଇଥିପାଇଁ କେତେବେଳେ ପିଓକେରେ ଥିବା ସମସ୍ତ ବ୍ୟବସାୟିକ ଜାହାଜକୁ ବନ୍ଦ କରିଦେଇଛି ଭାରତ ପାଇଁ, କେତେବେଳେ ବାୟୁସୀମାକୁ ବନ୍ଦ ରଖୁଛି, କେତେବେଳେ ସେନାକୁ ଅନ୍ୟ କିଛି ନିର୍ଦ୍ଦେଶ ଦେଉଛି। ଏମିତି ପାକିସ୍ତାନର ସବୁ ମନ୍ତ୍ରୀକୁ ଲାଗୁଛି କି ପାକିସ୍ତାନକୁ ଭାରତ ଯେତେବେଳେ ବି ଆକ୍ରମଣ କରିପାରିବ। ମଙ୍ଗଳବାର ଦିନ କହିଲେ 36 ଘଣ୍ଟା, ବୁଧବାର ଦିନ କହୁଛନ୍ତି 36 ଘଣ୍ଟା, ଗୁରୁବାର ମଧ୍ୟ କହିଲେ 36 ଘଣ୍ଟା। ତେଣୁ ଯେକୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିବ। ଏମାନଙ୍କୁ ଏହି ଯେଉଁ ଶଙ୍କା ଭୂତ ଭଳି ଗୋଡ଼େଇବା ଆରମ୍ଭ କରିବା ବେଳେ କିଛି କିଛି ଏମିତି ରଣନୀତି ଏମାନେ ନେବାକୁ ବାଧ୍ୟ ହେଉଛନ୍ତି। ଏମାନଙ୍କୁ ଲାଗୁଛି କି ଏଇଭଳି ପରିଣତି, ଏଇଭଳି ପରିବର୍ତ୍ତନ କଲେ ପରିଣତିରେ ସୁଧାର ଆସିବ। ଏଇଥିପାଇଁ ପାକିସ୍ତାନ ଏବେ ନିଜର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏକୁ ବଦଳାଇ ଦେଇଛି। କିନ୍ତୁ ଏହା ପୂର୍ବରୁ ଏହା ଏକ ଭୟରେ କରାଯାଇଥିବାର ଘଟଣା ସାମ୍ନାକୁ ଆସିଛି। କାରଣ ଏହି ବଦଳାଇବା ପୂର୍ବରୁ ହିଁ ଭାରତ ତରଫରୁ ପାକିସ୍ତାନକୁ ଏକ କଡ଼ା ଚେତାବନୀ ଦିଆଯାଇଛି। ଭାରତ ଖୋଲାଖୋଲି କହିଛି, ସୀମାରେ ପାକିସ୍ତାନ ଯଦି ଗୁଳି ବର୍ଷା ବନ୍ଦ ନ କରିବ, ତାହେଲେ ଏହାର ସାଂଘାତିକ ପରିଣାମ ପାକିସ୍ତାନ ଭୋଗ କରିବ। କାରଣ ଆମେ ଜାଣିଛେ କି ପହଲଗାମ ଆକ୍ରମଣ ଘଟଣା ପରଠାରୁ ସୀମାରେ ତୀବ୍ର ଉତ୍ତେଜନା ଲାଗି ରହିଥିବା ବେଳେ ପାକିସ୍ତାନ ପକ୍ଷରୁ ଲଗାତାର ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି, ଏହି ଉଲ୍ଲଂଘନ କରାଯାଇ ଘନ ଘନ ଗୁଳି ବର୍ଷା ମଧ୍ୟ କରାଯାଉଛି। ଅବଶ୍ୟ ଭାରତୀୟ ସେନା ଏହାର କଡ଼ା ଜବାବ ମଧ୍ୟ ଦେଇ ଚାଲିଛନ୍ତି। ଭାରତୀୟ ସେନା ଏଲ୍ଓସି ଗୁଳି ବର୍ଷାକୁ ନେଇ ପାକିସ୍ତାନକୁ ମଧ୍ୟ ଚେତାବନୀ ଦେଇଥିବା କଥା ସାମ୍ନାକୁ ଆସିଛି। ଭାରତର ସାମରିକ ଅପରେସନ ମହାନିର୍ଦ୍ଦେଶକ ବୁଧବାର ଦିନ ପାକିସ୍ତାନକୁ ସ୍ପଷ୍ଟ ଶବ୍ଦରେ ଏହି କାର୍ଯ୍ୟରୁ ଦୂରେଇ ରହିବାକୁ କହିଛନ୍ତି। ଯଦି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖେ, ତାହେଲେ ଏହାର ପରିଣାମ ଅତି ସାଂଘାତିକ ହେବ ବୋଲି ମଧ୍ୟ ସ୍ପଷ୍ଟ କରିଦିଆଯାଇଛି। ସୀମାବର୍ତ୍ତୀ ଗ୍ରାମଗୁଡ଼ିକୁ ପାକିସ୍ତାନ ଟାର୍ଗେଟ କରୁଥିବାରୁ ଗ୍ରାମବାସୀମାନେ ଭୟଭୀତ ହୋଇଥିବା କଥା ଯେତେବେଳେ ନଜରକୁ ଆସିଛି, ବୁଧବାର ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗତ 7 ଦିନ ଧରି ପାକିସ୍ତାନ ସେନା ସହ ହୋଇଥିବା ଗୁଳି ବିନିମୟ ବିଷୟରେ ଏକ ହଟଲାଇନ୍ ଜରିଆରେ ମଧ୍ୟ ଆଲୋଚନା କରାଯାଇଥିବା ସାମ୍ନାକୁ ଆସିଛି। ତେଣୁ ଆଗକୁ ଯଦି ପାକିସ୍ତାନ ଏଭଳି କାର୍ଯ୍ୟକ୍ରମ ଜାରି ରଖେ, ଏହା ଅଧିକ ମାତ୍ରାରେ ଭୀଷଣ ହେବ ଏବଂ ଏହାର ପରିଣାମ ମୋଟାମୋଟି ପାକିସ୍ତାନ ପାଇଁ ଭଲ ହେବ ନାହିଁ ବୋଲି କୁହାଯାଇଛି। ଜାମ୍ମୁ କାଶ୍ମୀରର ନୌସରା ହେଉ, ସୁନ୍ଦରବନୀ ହେଉ, ଆଖନୁର ହେଉ, ଏହି ସେକ୍ଟର ଗୁଡ଼ିକରେ ପାକିସ୍ତାନ ପକ୍ଷରୁ ଗୁଳି ବର୍ଷା କରାଯାଉଛି। କାଶ୍ମୀରର ଯେମିତି କୁପୱାଡ଼ା ହେଲା, ବାରାମୁଲା ହେଲା ବା ଜମ୍ମୁର ଆଖନୁର ସେକ୍ଟରରେ ମଧ୍ୟ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ଗୁଳିବର୍ଷା କରୁଛି। ନିୟନ୍ତ୍ରଣ ରେଖା ବ୍ୟତୀତ ପାକିସ୍ତାନ ମଧ୍ୟ ଆନ୍ତର୍ଜାତୀୟ ସୀମାରେ ଗୁଳିବର୍ଷା କରୁଛି ଏବଂ ଏହାକୁ ଦେଖି ଭାରତୀୟ ସେନା ଯେଉଁ ଚେତାବନୀ ଦେଇଛି, ସମ୍ଭବତଃ ଏହାର ଏକ ବଡ଼ ଧରଣର ଚାପ ପାକିସ୍ତାନ ସରକାର ଉପରେ ପଡ଼ିଛି। ଏଇଥିପାଇଁ ଲଗାତାର ଭାବରେ ଏହି ଘଟଣାକୁ ଅନୁଧ୍ୟାନ କରି ଗୁରୁବାର ଦିନ ପାକିସ୍ତାନ ସରକାର ଦ୍ୱାରା ପାକିସ୍ତାନର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏକୁ ବଦଳାଇ ଦିଆଯାଇଛି। ଆଇଏସ୍ଆଇର ଯିଏ ମୁଖ୍ୟ ମହମ୍ମଦ ଅସିମ ମଲିକଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏବେ ମହମ୍ମଦ ଅସିମ ମଲିକଙ୍କର ଦାୟିତ୍ୱ ନେବା ପରେ ପରେ ଭାରତ ଭଳି ଦେଶ ସହ ସିଧାସଳଖ ସଂଘର୍ଷର ପରିଣାମ କ'ଣ ହେବ ଏବଂ ଏହାକୁ ସେ କେମିତି ପରିମାଣରେ ନିୟନ୍ତ୍ରଣ କରିବେ, ଏହା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ୟାସିମ ମଲିକ ଉପରେ ପାକିସ୍ତାନ ଭରସା କରିବାର କାରଣ ହେଲା, ପିଓକେରେ ଯେଉଁ କିଛି ଅଞ୍ଚଳ ରହିଛି, ଏହି ଅଞ୍ଚଳ ସହ ୟାସିମ ମଲିକଙ୍କର କାର୍ଯ୍ୟକଳାପର ପୁରା ଅଭିଜ୍ଞତା ରହିଥିବା କଥା ପାକିସ୍ତାନ ସରକାର ଚିନ୍ତା କରୁଛନ୍ତି। ୟାସିନ ମଲିକ ଆମେରିକାରୁ, ୟୁକେରୁ ମଧ୍ୟ ପାଠ ପଢ଼ି ଆସିଛନ୍ତି ଏବଂ ଜଣେ ଯୁଦ୍ଧ ବିଶାରଦ ହିସାବରେ ତାଙ୍କର ଭଲ ନାଁ ଗାଁ ରହିଥିବା କଥା ମଧ୍ୟ ପାକିସ୍ତାନ ତରଫରୁ ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ଭାରତର ଯେଉଁ ରଣନୀତି, ଏହାକୁ ୟାସିମ ମଲିକ ସମ୍ଭାଳି ପାରିବେ କି, ଏହା ଏକ ବଡ଼ ପ୍ରଶ୍ନ। ଯେହେତୁ ପାକିସ୍ତାନର ଖୁଫିଆ ସଂସ୍ଥାର ସେ ମୁଖ୍ୟ, ତାଙ୍କୁ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଏଇଥିପାଇଁ କରାଯାଇଛି ଯେ କୌଣସି ନା କୌଣସି ବାଟରେ ପାକିସ୍ତାନ ବର୍ତ୍ତମାନ ଯେଉଁ ଚାପରେ ରହିଛି, ଚାପ ଅର୍ଥାତ୍ ଯେଉଁଭଳି ଭାବରେ ଅର୍ଥନୀତିରେ ତଳକୁ ତଳକୁ ପାକିସ୍ତାନ ଯାଉଛି, ଜନସାଧାରଣଙ୍କର ପୋଲିସ ମିଲିଟାରୀ ଉପରେ ଭରସା ନାହିଁ, ବେଲୁଚିସ୍ତାନର ବିଦ୍ରୋହୀମାନେ ଲଗାତାର ସେନାକୁ ଆକ୍ରମଣ କରୁଛନ୍ତି, ତେହରିକେ ତାଲିବାନ ପାକିସ୍ତାନ ତ ସେନାକୁ ଦେଖିଲା ମାତ୍ର ଗୁଳି ମାରୁଛି। ଅପରପଟରେ ଏକ ଅସ୍ଥିର ରାଜନୈତିକ ବାତାବରଣ ପାକିସ୍ତାନରେ ଯେଉଁଭଳି, ଏହାକୁ ନେଇ ଦରଦାମ ମହଙ୍ଗା ହେବା ଏବଂ ଲୋକମାନଙ୍କ ପାଖରେ କାମଧନ୍ଦାର ଅଭାବ, ଖାଇବାକୁ ନ ପାଇବା ଭଳି ସମସ୍ୟା ପାକିସ୍ତାନକୁ ଘେରି ରହିଥିବା ବେଳେ ଭାରତର ଏଇ ଯେଉଁ ମନୋବୈଜ୍ଞାନିକ ଚାପ ଏବଂ ନୀତି ନିଷ୍ପତ୍ତି, ଏହା ପାକିସ୍ତାନକୁ ଦୋହଲେଇ ଦେଇଛି। ଫଳରେ କିଛି ନା କିଛି ବାଟ ୟାସିମ ମଲିକ ବାହାର କରିବେ, ଆପାତତଃ ଏଇ ଭରସାରେ ଶେହବାଜ ଶରୀଫ ସରକାର ରହିଛନ୍ତି। କିନ୍ତୁ ଏ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ, କାରଣ ଭାରତ ଖୋଲାଖୋଲି ଏବେ ଯେଉଁ ଚେତାବନୀ ଦେଇଛି, ଏହି ଚେତାବନୀ କେତେବେଳେ, କେଉଁଠି, କେବେ ସମ୍ଭବତଃ ଭାରତ କରି ଦେଖେଇବ। ଏବେ ସେନା ଏହାକୁ ରୀତିମତ ଭାବରେ ଏକ ରଣନୀତି ପର୍ଯ୍ୟାୟଭୁକ୍ତ କରିଛି, କାରଣ ସରକାରଙ୍କ ଦ୍ୱାରା ସେନାକୁ ଏବେ ଖୋଲା ଛୁଟ ଦିଆଯାଇଛି କି ସେନା ନିଷ୍ପତ୍ତି ନେବ କ'ଣ କରିବାକୁ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।